କାରଣ ତ ହେଉଛି, ଆମେ ଏ ବାବଦରେ ସରକାରଙ୍କୁ ବହୁତ ଥର ଜଣେଇଲୁଣୁ ଯେ ଓଡ଼ିଶାର ଓଡ଼ିଆ ଭାଷା ପ୍ରଚଳନ କରିବା ଏଥିପାଇଁ ଆଜି ନୁହଁ, 86 ବର୍ଷ ହେଇଗଲା ଯେଉଁ ଓଡ଼ିଶା ଗଠନ କରାଗଲା। ଏ ଓଡ଼ିଶା ଗଠନରେ ମଧୁବାବୁଙ୍କର ଯେଉଁ ଭୂମିକା ଥିଲା, ମଧୁବାବୁ ଯେଉଁ କରିଦେଇ ଯାଇଥିଲେ ଓଡ଼ିଶାକୁ, କିନ୍ତୁ ଆଜି ପର୍ଯ୍ୟନ୍ତ ଓଡ଼ିଆ ଭାଷା, ଓଡ଼ିଶାରେ ଓଡ଼ିଆ ଭାଷା ପ୍ରଚଳନ କରିବା ହେଇପାରିଲା ନାହିଁ। ତେଣୁ କରିକି ଆମେ ବାଧ୍ୟ ହେଇକି ଏଇ ଯେଉଁ "I love ଭୁବନେଶ୍ୱର" ଲେଖାଯାଇଛି, ଆମେ ତା ଦେହରେ କହୁଛୁ କ'ଣ, "I love" ଲେଖା ହେଇଛି ଆଉ ମୋର ପ୍ରିୟ ଭୁବନେଶ୍ୱର ଲେଖିବାର ଅସୁବିଧାଟା କ'ଣ ହେଉଛି? ମୋ ଭାଷାଟାକୁ ଏତେ ମୁଁ କାହିଁକି କମଜୋରି କରିବି? ତେଣୁ କରିକି ଆମେ ଆନ୍ଦୋଳନ ଚଳେଇଛୁ। 28 ତାରିଖ ମଧୁବାବୁଙ୍କର ଜନ୍ମତିଥି ପର୍ଯ୍ୟନ୍ତ ଆମେ ସମୟ ଦେଇଛୁ ସରକାରଙ୍କୁ। ଯଦି ସେ ଭାଷାକୁ ପରିବର୍ତ୍ତନ ନ କରନ୍ତି, ମୋ ବସ୍ I love ଯେଉଁ ଭୁବନେଶ୍ୱର, ମୋର ପ୍ରିୟ ଭୁବନେଶ୍ୱର, ତାକୁ ଯଦି ପରିବର୍ତ୍ତନ ନ କରନ୍ତି, ଏ ଭୁବନେଶ୍ୱର ନୁହଁ, ସାରା ଓଡ଼ିଶାରେ ପରିବର୍ତ୍ତନ ନ କଲେ ଆମେ ଆନ୍ଦୋଳନକୁ ଜୋରଦାର କରିବୁ ଏବଂ ରାଜରାସ୍ତାକୁ ଓହ୍ଲେଇବୁ। ସରକାରକୁ ଦରକାର ପଡ଼ିଲେ ଏଥିପାଇଁ ଆମେ ସରକାର ଅଚଳ ବି କରିଦେଇପାରିବୁ।